ଆଉ 2 ଦିନ ପରେ ଆସୁଛି ନୂଆଖାଇ। ଏଥିପାଇଁ ଏବେଠାରୁ ଲାଗିଲାଣି ସଜବାଜ। ଗାଁଠୁ ସହର ସବୁଆଡ଼େ ଚଳଚଞ୍ଚଳ। ହାଟ ବଜାର ସବୁଆଡ଼େ ଗହଳି ଚହଳି। ନୂଆଁଖାଇରେ ସମ୍ବଲପୁରୀ ଶାଢ଼ୀର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ଏଥିପାଇଁ ବୌଦ୍ଧ ଜିଲ୍ଲାର ଦୋକାନ ବଜାର ହାଟମାନଙ୍କରେ ରକମ ରକମର ଦେଖିବାକୁ ମିଳୁଛି ସମ୍ବଲପୁରୀ ଶାଢ଼ୀ। ଏହି ସମୟରେ ବୁଣାକାରମାନେ ମଙ୍ଗାରେ ଶାଢ଼ୀ ବୁଣିବାରେ ବ୍ୟସ୍ତ ଥିଲାବେଳେ ବେପାରୀମାନେ ବେଶ୍ ଦି ପଇସା ରୋଜଗାର କରୁଥିଲା ବେଳେ ଗ୍ରାହକମାନେ ବି ରେଟ୍କୁ ଖାତିର ନ କରି କିଣୁଛନ୍ତି ବିଭିନ୍ନ ପ୍ରକାରର ସମ୍ବଲପୁରୀ ଶାଢ଼ୀ।
ନୂଆଖାଇ 8 ଦିନ ଥିସି, ଲାଗି ପାଟିକି ଲୁଗା ବୁନସୁଁ। ଅଧିକା ଦୁଇ ଖଣ୍ଡ କେନ୍ତି ବୁନମୁ ବୋଲିକିରି ଲାଗି ପାଟିକି ବାଧି ପୁରସୁଁ, କଣା ଯୁଗୁରାସୁଁ। ଆମର୍ ଛୁଆ ପିଲା ସବୁ ଲାଗିକିରି ଆମେ ସମସ୍ତେ ଯାକର କରସୁଁ, ବୁନସୁଁ। ଆର୍ ଅନ୍ଧାରୁ ଉଠିକିରି ବି ବୁନସୁଁ, ରାତି 11-12 ବଜେ ତକ୍ ବି ବୁନସୁଁ। ଆର୍ ନୂଆଖାଇ ଲାଗି ସବେ ସମ୍ବଲପୁରୀ ଶାଢ଼ୀ ପିନ୍ଧସୁଁ। ଆମର୍ ଛୁଆମାନଙ୍କର୍ ଲାଗି ପ୍ୟାଣ୍ଟ ସାର୍ଟ ସବୁ ସମ୍ବଲପୁରୀ କରସୁଁ। ଆର୍ ସମସ୍ତେ ପିନ୍ଧିକିରି ଆମେ ଏଟା ମେହେରମାନେ ସବୁ ଏଇଟା କରସୁଁ। ଯେହେତୁ ସମ୍ବଲପୁରୀ ଶାଢ଼ୀ ସମସ୍ତେ ପିନ୍ଧସନ୍ ଆଉ ଘେନିସନ୍ ଆମର୍ ମାନଙ୍କର୍ନୁ ବୋଇଲେ ସମସ୍ତେ ପିନ୍ଧସନ୍। ଆମେ ହେଥିର୍ଲାଗି ଉସ୍ତା ନାଇଁ ହୁଏ, ଆମେ ହେଥିର୍ଲାଗି ବୁନସୁଁ ନୂଆଖାଇ ଟାଇମ୍ରେ। ଆଉ ଏଇଟା ଆମର୍ ନୂଆଖାଇଟା ଭଲ୍ ହେସି।
ମଙ୍ଗାରେ ବୁଣା ଚାଲିଛି ରକମ ରକମର ଶାଢ଼ୀ। ଦିନ ରାତି ଏକ କରି ବମକେଇ, ସପ୍ଟା, ଆସମାନ ତାରା, ଫେରା ଭଳି ଭଳିକି ଭଳି ଶାଢ଼ୀ ବୁଣୁଛନ୍ତି ବୁଣାକାର।
ନୂଆଖାଇ ଲାଗି ଶାଢ଼ୀ ହେଲେ ଭଲ୍ ଶାଢ଼ୀ ବୁନିକିରି, ଭଲ୍ ଶାଢ଼ୀ ପିନ୍ଧିକିରି ସମସ୍ତେ ଆମେ ଗାଁରେ, ବାଉଁଶୁଣି ଗାଁରେ ଉତ୍ସବ ଆନନ୍ଦ ହେଇକିରି ଆମେ ସମସ୍ତେ ଭଲ୍ ହେସୁଁ। ପର୍ବ ବୋଲେ ଆମର୍ ବଡ଼୍ ତିହାର୍ ବୋଲେ ନୂଆଖାଇ ତିହାର୍କେ ଆମେ ମାନସୁଁ। ଆମର୍ ମହାପ୍ରଭୁ, ଆମର୍ ମାହେଶ୍ୱରୀ ମହାପ୍ରଭୁକେ ଆମେ ମାନସୁଁ। ଆର୍ ଆମର୍ ଗାଁକେ ଆସିକିରି ସେମାନେ ଉତ୍ସବ ହେଇକିରି ଆମର୍ ଘରେ ଘରେ ପୂଜା କରିକିରି ଆମର୍ ଯାଏସନ୍ ଖେଲ ଖେଲିକିରି। ଆଗ ମାହେଶ୍ୱରୀ ମହାପ୍ରଭୁ ଆଗରୁ ମାଡ଼ୁଥିଲେ, ଏବେ ନାଇଁ ମାଡ଼ବାର୍କେ ନାଇଁ ମାଡ଼ଲେ ଗଲେ ଆମେ ମାହେଶ୍ୱରୀ ମହାପ୍ରଭୁ ବୋଲିକି ଆମେ ମାନିଛୁଁ।
ପରିବାରରେ ସମସ୍ତେ ଲାଗି ପଡ଼ିଛନ୍ତି। ନୂଆଖାଇ ଆଉ ଅଳ୍ପ ଦିନ ଥିଲାବେଳେ ବଜାର ହେଉ କି ଦୋକାନ ହେଉ, ସବୁଠି ରକମ ରକମର ସମ୍ବଲପୁରୀ ଶାଢ଼ୀର ପସରା ଓ ଲୋକଙ୍କ ଭିଡ଼।
ସମ୍ବଲପୁରୀ ଶାଢ଼ୀ ଆଉ ଡ୍ରେସ୍ ପିସ୍, ସାଲୱାର ସୁଟ୍ ଆମର୍ ପାଖରେ ସବୁବେଳେ ଆମେ ଗ୍ରାହକମାନଙ୍କୁ ବିକି ଆସୁଛୁ। ଆଉ ଏ ବର୍ଷ ବି ଆମେ ଭଲ୍ ବିକ୍ରି ହେବା ବୋଲିକି 2 ମାସ ଆଗରୁ ବିଭିନ୍ନ ଡିଜାଇନ୍ର ବମକେଇ ଶାଢ଼ୀ, ବମକେଇ ପଶାପାଲି, ବମକେଇ ମିନି ବୁଟି, ବମକେଇ ପାଟ ଆଉ ସମ୍ବଲପୁରୀର ବିଭିନ୍ନ ଡିଜାଇନ୍ର ସାର୍ଟ ପିସ୍, ସାଲୱାର ସେଟ୍ ଆମ ପାଖରେ ଷ୍ଟକ୍ ରଖିଛୁଁ। ଆଉ ଆଗକେ ଯେନ୍ ଆମର ଗଣପର୍ବ ନୂଆଖାଇ ଆସୁଛେ, ଏଥିର୍ଲାଗି ଗ୍ରାହକମାନେ ଆସିଲେନ ଆଉ ଆଗକେ ଭଲ୍ ଦୁଇ ପଇସା ରୋଜଗାର ହେବା ବୋଲି ଭାବୁଛୁଁ। ଆଉ ବିଭିନ୍ନ ଡିଜାଇନ୍ର ସମ୍ବଲପୁରୀ ଶାଢ଼ୀ କପଡ଼ା ସବୁ ରଖିଛୁଁ।
କାରଣ ଆଉ 2 ଦିନ ପରେ ଆସୁଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ନୂଆଁଖାଇରେ ସମ୍ବଲପୁରୀ ଶାଢ଼ୀର ଚାହିଦା ଟିକେ ଅଧିକା ରହିଥାଏ, କାରଣ ପ୍ରତ୍ୟେକ ଘରେ ନୂଆ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଥିବାରୁ ହାଟ ବଜାରରେ ଏବେ ଭିଡ଼ ପରିଲକ୍ଷିତ ହେଉଛି। ଅନ୍ୟ ସମୟ ଅପେକ୍ଷା ଏବେ ସମ୍ବଲପୁରୀ ଶାଢ଼ୀର ବିକ୍ରିବଟା ଅଧିକ ହୋଇଥାଏ। ବେପାରୀମାନେ ବି ବେଶ୍ ଦି ପଇସା ରୋଜଗାର କରୁଥିଲା ବେଳେ ଗ୍ରାହକମାନେ ବି ରେଟ୍କୁ ଖାତିର ନକରି କିଣିଥାନ୍ତି। ସେହିପରି ଗୃହିଣୀମାନଙ୍କର ପ୍ରଥମ ପସନ୍ଦ ହୋଇଛି ସମ୍ବଲପୁରୀ ଶାଢ଼ୀ। ନୂଆଁଖାଇରେ ଧନୀ ହେଉ କି ଗରିବ, ପ୍ରତ୍ୟେକ ଘରେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାର ପରମ୍ପରା ରହିଛି।
ଆମର ଆଗକେ ନୂଆଖାଇ ଆଉଛେ, ଏଇଟା ଆମେ ପିଲା ଛୁଆ ସୁତୁରୁ ସବୁ ଆମେ ଲଢ଼ି ଭିଡ଼ିକି ଏଇଟା ଶାଢ଼ୀ ବୁନାରେ ଲଢ଼ିଛୁ। ମାନେ ନୂଆଖାଇ ଆମର ଗୋଟେ ନୂଆ ବଡ଼ ପର୍ବ ଏଇଟା ଓଡ଼ିଶାର, ଆମ ପଶ୍ଚିମ ଓଡ଼ିଶାର ନୂଆଖାଇ ବଡ଼ ପର୍ବ। ସେଥିପାଇଁ ଆମେ ଲଢ଼ି ଭିଡ଼ିକି ଲୁଗା ବୁନୁଛୁ। ଆର୍ ପ୍ରତ୍ୟେକ ଆମର ପରିବାର ବାପା ମା, ଆମର ପିଲା ଛୁଆ, ସ୍ତ୍ରୀ ଯାହା ଅଛନ୍ତି ସମସ୍ତେ ଆମର ସମ୍ବଲପୁରୀ ଶାଢ଼ୀ କପଡ଼ା ଘେନୁ, ସାର୍ଟ ପ୍ୟାଣ୍ଟ ସିଲାମୁ, ଶାଢ଼ୀ କିଣିକିରି ପିନ୍ଧିକିରି ନୂଆଖାଇ ସବୁ ନୂଆଖାଇର ଇଏ କରସୁଁ।
ଏଥିପାଇଁ ବିଶେଷ କରି ମହିଳାମାନେ ଶାଢ଼ୀ ପିନ୍ଧି ମା ଲକ୍ଷ୍ମୀଙ୍କଠାରେ ପୂଜା କରିଥାନ୍ତି। ନୂଆଖାଇ ସରିବା ପରେ ପ୍ରାୟ ମାସେ ପର୍ଯ୍ୟନ୍ତ ମିତା ମୈତ୍ର ଘରକୁ ତିହାର ଦେବା ପ୍ରଥାରେ ସମ୍ବଲପୁରୀ ଶାଢ଼ୀର ବ୍ୟବହାର କରାଯାଏ। ବର୍ଷକର ତିହାର ନୂଆଁଖାଇରେ ପଶ୍ଚିମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥାଏ ଏହି ସମ୍ବଲପୁରୀ ଶାଢ଼ୀ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।